ବଲାଙ୍ଗୀର ନିଖିଳନଗର କଲେଜ ଛାତ୍ରୀ ଶେଷାଦ୍ରୀ ନାଗ ହତ୍ୟା ଘଟଣା। ପ୍ରେମିକ ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ବଲାଙ୍ଗୀର ପୋଲିସ। ହତ୍ୟାକାରୀ ପ୍ରେମିକ ମିଲନ ରଣା ଓ ସମ୍ପର୍କୀୟ ଜିତୁ ରଣାକୁ ଗିରଫ କଲା ଟାଉନ ଥାନା ପୋଲିସ। ହତ୍ୟା ପରେ ଅଭିଯୁକ୍ତମାନେ ଫେରାର ମାରିଥିବା ବେଳେ ହତ୍ୟାକାରୀ ପ୍ରେମିକକୁ ବିଶାଖାପାଟଣା ଅଞ୍ଚଳରୁ ଗିରଫ କରାଯାଇଥିବା ସମ୍ପର୍କୀୟ ଭାଇ ଜିତୁ ରଣାକୁ ସୋନପୁର ଜିଲ୍ଲା ଡୁମୁରିପାଲି ଥାନା ଅଞ୍ଚଳରୁ ଗିରଫ କରିଛି ଟାଉନ ଥାନା ପୋଲିସ। ଗତକାଲି କଲେଜ ଛାତ୍ରୀ ଶେଷାଦ୍ରୀ ନାଗଙ୍କୁ ଅତି ନିର୍ମମ ଭାବେ କଟୁରୀରେ ହତ୍ୟା କରିଥିଲେ ଦୁଇ ଅଭିଯୁକ୍ତ। ସକାଳେ 10:30ରୁ 11ଟା ସମୟରେ ହତ୍ୟା କରିଥିଲା ମିଲନ। ଗିରଫ ପରେ ଅଭିଯୁକ୍ତ ପ୍ରେମିକକୁ ଘଟଣାସ୍ଥଳକୁ ନେଇ ତଦନ୍ତ ଆରମ୍ଭ କରିଛି ଟାଉନ ଥାନା ପୋଲିସ। କ୍ରାଇମସ୍ପଟରେ ପୋଲିସ ଆଗରେ ସତ ବଖାଣିଛି ଅଭିଯୁକ୍ତ ପ୍ରେମିକ। ଘରେ କେହି ନଥିବା ବେଳେ ଘରକୁ ଦେଖା କରିବାକୁ ଆସିଥିଲା। କଣ ପାଇଁ ମାନସାମ୍ୟ ହରାଇ ହତ୍ୟା କରିଥିଲା, ହତ୍ୟା ପରେ କିପରି ଟ୍ରେନ୍ ଯୋଗେ ଫେରାର ମାରିଥିଲା, ତାହା ଗୋଟି ଗୋଟି କରି ପୋଲିସ ଆଗରେ ବଖାଣିଛି ଅଭିଯୁକ୍ତ। ଘଟଣାଠାରୁ ଅଳ୍ପ ଦୂରରେ ଥିବା ପାହାଡ଼ରୁ ହତ୍ୟାରେ ବ୍ୟବହୃତ କଟୁରୀ ଓ ରକ୍ତଭିଜା ସାର୍ଟ ଜବତ କରିଛି ପୋଲିସ। ଗତକାଲି ପ୍ରେମିକା ଶେଷାଦ୍ରୀ ମା ଓ ବାପା କାମକୁ ଯିବା ପରେ ପାଖାପାଖି ସକାଳ 10ଟାରେ ବାଡ଼ିପଟୁ ଘର ଭିତରକୁ ଏକ ଟେଡିବିୟର ଧରି ଘରକୁ ପଶିଥିଲେ। ସେହି ସମୟରେ ପ୍ରେମିକା ଶେଷାଦ୍ରୀ ରୋଷେଇ କରୁଥିଲେ। ଉଭୟ ଘର ଭିତରେ କିଛି ସମୟ ବିତାଇବା ପରେ ଇଣ୍ଡକ୍ସନ ବସିଥିବା ଭାତ ହୋଇଯାଇଥିବା ଜାଣି ଓହ୍ଲାଇବାକୁ ଯାଇଥିବା ବେଳେ ଶେଷାଦ୍ରୀଙ୍କ ଫୋନ୍ ଦେଖିଥିଲେ ମିଲନ। ହ୍ୱାଟ୍ସଆପରେ ଅନ୍ୟ ଯୁବକଙ୍କ ସହ ଫଟୋ ଓ ଆପତ୍ତିଜନକ ବାର୍ତ୍ତାଳାପ ଦେଖି ଉତ୍କ୍ଷିପ୍ତ ହୋଇ ଡାକିଥିଲେ। ଛାତ୍ରୀ ଜଣକ ଆସିବା ପରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ସହି ନପାରି ମିଲନ ଛାତ୍ରୀକୁ ରାଗରେ ଚାପୁଡ଼ା ମାରିବାରୁ ଛାତ୍ରୀ ମଧ୍ୟ ମିଲନକୁ ଠେଲି ଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ପାଖରେ ପଡ଼ିଥିବା କଟୁରୀରେ ବେକରେ ଦୁଇଥର ଆକ୍ରମଣ କରିଥିଲେ। ତ୍ରିକୋଣୀୟ ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଛି। ହତ୍ୟା ପରେ ଅଭିଯୁକ୍ତ ଟ୍ରେନ୍ ଯୋଗେ ଫେରାର ମାରିଥିଲା। ପରିବାର ଲୋକେ ଝିଅ ଶେଷାଦ୍ରୀ ଫୋନ୍ ବ୍ୟବହାର କରୁନଥିବା କହୁଥିଲେ ମଧ୍ୟ କିନ୍ତୁ ଫୋନ୍ ତାଙ୍କୁ କିଏ ଦେଇଥିଲା ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଭିଯୁକ୍ତ ମିଲନ ଫୋନ୍ ଦେଇଥିଲେ ନା ନୂଆ ପ୍ରେମିକ ଫୋନ୍ ଦେଇଥିଲେ, ତାହାକୁ ନେଇ ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ମିଲନ ଘର ବଲାଙ୍ଗୀର ଆଗଲପୁର ଥାନା ରୋଦ ଗାଁରେ ହୋଇଥିବା ବେଳେ ଛାତ୍ରୀ ଶେଷାଦ୍ରୀ ଦୂର ସମ୍ପର୍କୀୟ ଥିଲେ ଅଭିଯୁକ୍ତ। ଦୀର୍ଘ ଦିନରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା ବୋଲି ଜଣାପଡ଼ିଛି। ଆସନ୍ତାକାଲି ସାମ୍ବାଦିକ ସମ୍ମିଳନୀରେ ଘଟଣାର ପର୍ଦ୍ଦାଫାଶ କରିବ ବଲାଙ୍ଗୀର ପୋଲିସ ବୋଲି ଏସଡିପିଓ ତୁଫାନ ବାଗ ସୂଚନା ଦେଇଛନ୍ତି।
ହେଲା ସାର୍, ନିଖିଳ ନଗରରେ ଜଣେ ନାବାଳିକାର ହତ୍ୟା କରାଯାଇଥିଲା। ସେ ହତ୍ୟା ସମ୍ପର୍କରେ ପୋଲିସ କ'ଣ ତଥ୍ୟ ପାଇଛି?
ଦେଖନ୍ତୁ, ଗତକାଲି ଯେଉଁ ନିଖିଳ ନଗରରେ ଶେଷାଦ୍ରୀ ନାଗକୁ ଯେଉଁ ହତ୍ୟା କରାହେଇଥିଲା ଯେଉଁ ଝିଅର, ସେଥିରେ ଆମର ଏସ୍ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ଟିମ୍ ସବୁ ଫର୍ମେସନ୍ ହେଇଥିଲା ସାଙ୍ଗେ ସାଙ୍ଗେ ଏବଂ ଆମେ ବର୍ତ୍ତମାନ 2 ଜଣ ଏକ୍ୟୁଜକୁ ଆମେ ଧରିଛୁ ଏବଂ ସେଥିରେ ଯେଉଁ ମୁଖ୍ୟ ଅଭିଯୁକ୍ତ ଯିଏ ଅଛି ତାକୁ ବି ଧରାହେଇଛି ଏବଂ ସେ ଆଜି ଯେଉଁ ୱିପନ୍ ଅଫ୍ ଅଫେନ୍ସରେ ସେ ହତ୍ୟା କରିଥିଲା, ସେଇଟା ଆମେ ବର୍ତ୍ତମାନ ରିକଭରି କରିବା ପାଇଁ ଆସିଥିଲୁ ଏବଂ ସେଟା ସେ ଯେଉଁ ଜାଗାରେ ଲୁଚେଇକି ରଖିଥିଲା, ଆମକୁ ସାକ୍ଷୀମାନଙ୍କ ସାମ୍ନାରେ ସେଟା ଦେଇଛି।
ଦି ଜଣ କିଏ ସାର୍?
ଯୋଉ 2 ଜଣ ଅଛନ୍ତି, ସେମାନେ ଅଛନ୍ତି, ବର୍ତ୍ତମାନ ଆମର ତାର ରିଲେଟିଭ ଅଛନ୍ତି। ବର୍ତ୍ତମାନ ଆମର ତଦନ୍ତ ଚାଲିଛି। ଆମେ ଆଉ ବାକି ଗୋଟେ ଯୋଉଟା ଯାହା ରହିଛି, ଆମେ ତଦନ୍ତ କଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବେ ଜଣେଇବୁ। ଏବେ ବର୍ତ୍ତମାନ ତଦନ୍ତ ଚାଲିଛି, ମୁଁ କହିବି ଆପଣମାନଙ୍କୁ ଡିଟେଲଟା।
ଯେହେତୁ ହ୍ୱାଟ୍ସଆପ୍ କୁ ଆସୁଛି, ହ୍ୱାଟ୍ସଆପରେ
ଠିକ ଅଛି।
ଗୋଟେ ପିଲାର ଥିଲା ଫଟୋ।
ନାଇଁ, ସେଟା ଆମେ କହିବୁ, ଜଣେଇବୁ ଆପଣମାନଙ୍କୁ।